Hello students, welcome to our channel Sai Teaching Academy. ଆମେ ଗଲା କ୍ଲାସ୍ରେ ସେଟ୍ର କ୍ଲାସ୍ ଫାର୍ଷ୍ଟ କ୍ଲାସ୍ଟା କରିଥିଲେ। ହେଲେ ଆମେ ସେ କ୍ଲାସ୍ରେ କ'ଣ କ'ଣ ଦେଖିଥିଲେ? ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ, ଏସବୁ ବିଷୟରେ ଆମେ ଦେଖିଥିଲେ। ହେଲେ ଏବେ ଆମେ ଏହି କ୍ଲାସ୍ରେ ଆମେ ସେଟ୍ ଲିଖନର ଦ୍ୱିତୀୟ ପଦ୍ଧତିଟା, ଯେଉଁଟା ସୂତ୍ର ପଦ୍ଧତି ବିଷୟରେ ଆମେ ପଢ଼ିବା। ହେଲେ ଚାଲ ତାହେଲେ ଦେଖିବା ଆମେ ସୂତ୍ର ପଦ୍ଧତି। ମୁଁ ତୁମ ପ୍ରଥମେ ଯେବେ ସେଟ୍ ପଢ଼େଇଥିଲି ପ୍ରଥମ କ୍ଲାସ୍ରେ, ମୁଁ କ'ଣ କହିଥିଲି? ଆମେ ଯେକୌଣସି ଜିନିଷ ଶିଖୁଛନ୍ତି, ତା'ର ଗୋଟେ ଉଦ୍ଦେଶ୍ୟ ଥାଉଛି, ଉଦ୍ଦେଶ୍ୟ ନଥାଏ ଆମେ ପଢ଼ିବାନି। ହେଲେ ଆମେ ସୂତ୍ର ପଦ୍ଧତି ଯେଉଁ ଶିଖିବା, ତା'ର କ'ଣ ଉଦ୍ଦେଶ୍ୟ ସେମିତି ଅଛି? ତା'ର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମେ କେତେ ସେଟ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ହେଲା, ଯେଉଁଟା ଅସମ୍ଭବ, ସେଇଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ସେ ଛୋଟ ହୋଇକିରି କିମ୍ବା ଯେକୌଣସି ଯେଉଁ ସମସ୍ୟା ଥିବ ଆମେ ଲେଖିପାରିବା, ହେଲା। ଯଦି ଆମେ ଗୋଟେ ଉଦାହରଣ ଦେବା, ତୁମ ବହିରେ ଦେଇଛି ଯେଉଁଟାକି ସମସ୍ତ ଭାରତୀୟମାନଙ୍କର ସେଟ୍। ହେଲେ ସମସ୍ତ ଭାରତୀୟମାନଙ୍କର ସେଟ୍ଟାର ଯଦି ତାଲିକା ପଦ୍ଧତି କରିବା, ସମସ୍ତଙ୍କର ନାଁ ଆମେ ଲେଖିପାରିବା କି? କେବେ ଅସମ୍ଭବ ଯେଉଁଟାକି। ହେଲେ ଆମେ ସେଇଟା କ'ଣ କରିବା? ଯଦି ସୂତ୍ର ପଦ୍ଧତିରେ ଆମେ ଲେଖିଦେବା, ତାହେଲେ ଆମେ ଯଦି ସୁବିଧା ହେଇଯିବ, ଆମେ ଲେଖିପାରିବା ସେଟ୍ଟାକୁ ଏମିତି ଆମେ। ତେଣୁକରି ଆମେ ସେଟ୍ଟାକୁ ଶିଖିବା, ସେ ସୂତ୍ର ପଦ୍ଧତିଟା ଶିଖିବା ଆବଶ୍ୟକ, ହେଲା। ମାନେ ଯେଉଁ ତାଲିକା ପଦ୍ଧତିର ପୁରା ସର୍ଟ ଫର୍ମଟା ବୋଲି କହିଲେ ଚଳେ, ବୁଝିଲା? ହେଲେ ଆମେ ଯଦି ଗୋଟେ ଉଦାହରଣ ନେବା ଯେଉଁ ସମସ୍ତ ଭାରତୀୟମାନଙ୍କର ସେଟ୍, ତାହେଲେ ସେଇଟା ଆମେ ଯଦି ଲେଖିବା ସୂତ୍ର ପଦ୍ଧତିରେ କେମିତି ହେବ? ଦେଖ, ଆମେ କେମିତି ଲେଖିଲେ ଏକ୍ସ ସଚ୍ that X ଜଣେ ଭାରତୀୟ। ଆମେ କେମିତି ପଢ଼ିବା ପ୍ରଥମେ ଦେଖିଦିଅ, ଏଇଟା ଆମେ ପଢ଼ିପାରିବା। ହେଲେ ତୁମେ ତ ଏଇଟା କେବେ ପୂର୍ବରୁ କେବେ ଶୁଣିନଥିବ, କେମିତି କ'ଣ ଏକ୍ସ ସଚ୍ that X ଜଣେ ଭାରତୀୟ, ମୁଁ କେମିତି ପଢ଼ିଦେଲି? ହେଲେ ଆମେ ଦେଖ, ଏଇଠି ଆମେ ଗୋଟେ ଷ୍ଟେପ୍ ଷ୍ଟେପ୍ ଦେଖି ଶିଖିବା। ପ୍ରଥମେ ଆମେ ଦେଖିବା, ଆମେ ନାଁ ଦେବା ଯେମିତି ଯାହା ଦିଆହେଉଛି, କୁଟିଳ ବନ୍ଧନ ଦିଆ ହେଇଗଲା, କାମ ସରିଲା। ଏ ଯେଉଁ ଭିତରେ ଯେଉଁ ଲେଖା ହେଲା, ଏଇଟା ଏମିତି ବୁଝା ପଡ଼ୁନି ନା ନାହିଁ? ଏଇଟା ଏମିତି ବୁଝା ପଡ଼ୁନି ନା? ଆମର ଆର ତାଲିକା ପଦ୍ଧତିଟା କ'ଣ ଅଛି? ଏଇଟା ଆମର ତାଲିକା ପଦ୍ଧତିରେ ନାହିଁ, ସମସ୍ତ ଭାରତୀୟଙ୍କ ସେଟ୍। ଏଇଟା ଆମେ ଟିକେ ସୂତ୍ର ପଦ୍ଧତିରେ ଲେଖିବାକୁ କହିଛି, ହେଲା। ମାନେ ସେଇଟାକୁ ସେଇଟା ସେଟ୍, ସେଇଟା ସେ ହେଉଛି ସେଟ୍ଟା ଯେଉଁଟାକି ଆମେ ଯଦି ତାଲିକା ପଦ୍ଧତିରେ ଲେଖିବାକୁ ଅଛି ଆଉ ସୂତ୍ର ପଦ୍ଧତିରେ ଲେଖିବାକୁ ଅଛି, କିନ୍ତୁ ଆମେ ସେଇଟା ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ହେଲା। ତେଣୁକରି ଆମେ ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା ସେଇଟାକୁ। ହେଲେ ଆମେ କେମିତି ଲେଖିବା? ଦେଖ, ଆମେ ଏଇ ଟାଇପ୍ର ଲେଖିପାରିବା। ହେଲେ ଏଇଠି ଯେଉଁ ଆମେ ଲେଖିଲେ, ଆମେ ଆର କ'ଣ ମାନେ ଯେଉଁ ତାତ୍ପର୍ଯ୍ୟ ରହୁଛି କିମ୍ବା ଯେଉଁ ଅର୍ଥଟା ରହୁଛି ଦେଖିବା। ଏ ଯେଉଁ ପ୍ରଥମେ ଯେଉଁ ଏକ୍ସ ଆଇଲାନି, ଏକ୍ସ, ଏ ଏକ୍ସଟା ହେଉଛି କ'ଣ? ଆମେ ଏଇଟା ଭାବିଦେଲେ ଯେଉଁ ଭାରତୀୟ ଯେଉଁ ଅଛନ୍ତି ସବୁ, ସେମାନେ ସମସ୍ତଙ୍କୁ ଆମେ ମାନେ ଗୋଟେ କମନ୍ ଜିନିଷ କ'ଣ ରହିଲା? ସମସ୍ତେ ଭାରତୀୟ ନା ନାହିଁ? ହେଲେ ସେ ଯେଉଁ ଭାରତୀୟ ଯାହାକୁ ଆମେ ଭାବିଦେଲେ ମନେକର ଏକ୍ସ ହେଲା, ଏ ଯେଉଁ ଏକ୍ସଟା ହେଉଛି କ'ଣ? ସମସ୍ତ ଭାରତୀୟ, ପ୍ରତ୍ୟେକ ଭାରତୀୟକୁ, ମାନେ ପ୍ରଥମେ ଜଣେ ଭାରତୀୟ ଏ ମନ ତମକୁ ଧରି ନିଆହେଲା ଏକ୍ସ, ତମ ସାଙ୍ଗ ତାକୁ ହେଲେ ଏକ୍ସ, ତମ ପଡ଼ୋଶୀ ତାକୁ ହେଲେ ଏକ୍ସ, ଏମିତି ସମସ୍ତଙ୍କୁ ଏକ୍ସ ବୋଲି ଧରି ନିଆଗଲା, ହେଲା। ତାପରେ ଯେଉଁ ଗାରଟା ପଡ଼ିଲା, ଏଇଟା କ'ଣ ହେଉଛି? ଏଇଠି ଆର ଅର୍ଥ ହେଉଛି ସଚ୍ that, ହେଲା। ଇଂଲିଶରେ ଆମେ ପ୍ରଥମେ ଜାଣିଦିଅ, ତାପରେ ମୁଁ କହିବି ଆର ଅର୍ଥଟା କ'ଣ। ସଚ୍ that, ଯେଉଁ ସଚ୍ that ହେଲା, ଗୋଟେ ଲେଖିଦିଅ, ନହେଲେ ହେତୁ ପଡ଼ିବନି ଏଇଟା। ହେଲେ ଏଇ ଟାଇପ୍ର ସବୁ ଲେଖ ଷ୍ଟେପ୍ରେ। ଏଇ ଯେଉଁ ଗାରଟାର ଅର୍ଥ କ'ଣ ଦେଖ। ହେଲା, ସଚ୍ that, ଏଇଟା ଆମେ ପଢ଼ିବା ଗାରଟାର। ତାପରେ ଆସିଲା କ'ଣ? ଜଣେ ଭାରତୀୟ, ହେଲା। ହେଲେ ଏବେ ଆମେ ଦେଖିବା ଆର ଅର୍ଥଟା କେମିତି କ'ଣ ହେଲା। ଆମେ ଯେଉଁ ଏକ୍ସ that X ଲେଖିଲେ, ଆର କ'ଣ ରହୁଛି ଦେଖ। ସମସ୍ତ ଏକ୍ସ ମାନଙ୍କର ସେଟ୍ ହେଲା। ଆମେ କ'ଣ ଯେଉଁ ପ୍ରଥମେ ଆମେ ଲେଖିଲେ, ଯେଉଁ ଏକ୍ସଟା ଖାଲି ଯେଉଁ ଲେଖିଲେ, ଆର ଅର୍ଥଟା କ'ଣ ହେଉଛି? ସମସ୍ତ ଭାରତୀୟମାନଙ୍କ, ସମସ୍ତ ଏକ୍ସ ମାନଙ୍କର ସେଟ୍ ହେଲା। ପ୍ରଥମ ଏକ୍ସଟା ଆମେ ଲେଖିଦେ, ହେଲା, ଲେଖିଦେବୁ। ଦେଖ, ସମସ୍ତ ଏକ୍ସ ମାନଙ୍କର ସେଟ୍। ଏକ୍ସ ମାନଙ୍କର ସେଟ୍ ମାନେ କ'ଣ? ଆମେ ପ୍ରଥମ ଭାବି ଜାଣିଛନ୍ତି ଏକ୍ସ ମାନଙ୍କର, ଏକ୍ସ ମାନେ ଆମେ ସବୁ ଭାରତୀୟ ଯା ହେଲା, ମାନେ ଯେଉଁ ଭାରତୀୟ ବଦଳରେ ଏଠି ଏକ୍ସ ଲେଖା ହେଇଗଲା। ସମସ୍ତ ଭାରତୀୟମାନଙ୍କର ସେଟ୍ ବଦଳରେ ଆମେ ଏଠି ଲେଖି, ସେଟା କ'ଣ ସମସ୍ତ ଭାରତୀୟଙ୍କ ସେଟ୍ ଦେଇଛନ୍ତି ନାହିଁ? ଆମେ ଲେଖିବାକୁ ଯେଉଁ ସେଟ୍ ଆକାରରେ ଲେଖିବାକୁ ଯେଉଁ ତାଲିକା ହଉ କି ସୂତ୍ର ପଦ୍ଧତି ଯେଉଁ ଲେଖିବାକୁ ଦେଇଛି, ସମସ୍ତ ଭାରତୀୟଙ୍କ ସେଟ୍ ଦେଇଛି ନା ନାହିଁ? ଆମେ ଯେଉଁ ଭାରତୀୟ କାଟିକି ସେଠି ମନେକର ଏକ୍ସ ନେଇଛେ, ଆଉ ତୁମେ ଗଣିତ କରିବାର ନାହିଁ, କିନ୍ତୁ ମନେକର ଯେଉଁ ଦୈର୍ଘ୍ୟ ପ୍ରସ୍ଥରୁ ଦୁଇ ଗୁଣ ବଡ଼ ହେଲେ ମନେକର ଦୈର୍ଘ୍ୟ ଏକ୍ସ, ଏମିତି ସବୁ ଯାହା ନେଇକି ତ କରିବାର। ହେଲେ ଆମେ ଯେଉଁ ଏଇଟା କରିବା, ସମସ୍ତ ଏକ୍ସ ମାନଙ୍କର ସେଟ୍, ଭାରତୀୟଟାକୁ ମନେକର ନେଇଯାଅ ଏକ୍ସ, ସମସ୍ତ ଏକ୍ସ ମାନଙ୍କର ସେଟ୍। ତାପରେ ଆମେ କ'ଣ ଦେଖିବା? ଯେଉଁଠାରେ କି ତାପରେ ଆମର ସେକେଣ୍ଡ ଲାଇନ୍ କ'ଣ ଆସିଲା? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଠାରେ କି, ହେଲା, ଯେଉଁଠାରେ କି ମାନେ କ'ଣ? ଆମର ଫାଷ୍ଟରେ ଆମର ଏଇଟା ଆସିଲା ଫାଷ୍ଟ, ତାପରେ ଆମର ଏଇଟା କ'ଣ ଆସିଲା? ଏଇଟା ଆସିଲା ସେକେଣ୍ଡ, ହଁ ନା ନାଇଁ? ଏ ଯେଉଁ ଗାରଟା ଆମର ସେକେଣ୍ଡ ଆଇଲା ନାହିଁ? ହେଲେ ଯେଉଁ ଗାରଟାର ଅର୍ଥ କ'ଣ? ଆମେ ଯେଉଁ ପଢ଼ୁଛନ୍ତି କ'ଣ, ଯେଉଁ ସେଇଟା ଯୋଡ଼ଉ ସଚ୍ that, ହେଲେ ତାର ଅର୍ଥ କ'ଣ ହେଉଛି? ଯେଉଁଠାରେ କି ବା ଯେପରିକି, ହେଲା। ମାନେ ଏକ୍ସ, ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଟାରେ କି ଆମେ ଯେଉଁ କହୁଛନ୍ତି ଆମର ଭାଷାରେ, ଯେଉଁଟାରେ କି, ଆଗକୁ ଦେଖିବା କ'ଣ ହେଉଛି, ଯେଉଁଟାରେ କି ଏକ୍ସ ଜଣେ ଭାରତୀୟ ହେଲା। ଆମର ତିନିଟା ଷ୍ଟେପ୍ ହେଲା ନା ନାହିଁ? ଆମର ଏଇଟା ତିନିଟା ଷ୍ଟେପ୍ ହେଲା ନା ନାହିଁ? ଦେଖ କେମିତି, ପ୍ରଥମ ଆମର ଏକ୍ସ ଆସିଲା, ତାପରେ ଆମର ସଚ୍ that ଆସିଲା, ତାପରେ ଏକ୍ସ କମା ଜଣେ ଭାରତୀୟ ବୋଲି ଲେଖା ହେଲା। ସେଇଟା ଆମେ ଯଦି ଏମିତି ଲାଇନ୍ରେ ଲେଖିବା କ'ଣ ହେଉଛି ଦେଖ, ସମସ୍ତ ଏକ୍ସ ମାନଙ୍କର ସେଟ୍ ହେଲା। ଆମର ଯେଉଁଠି ମଧ୍ୟ ଆମର ଯେଉଁ ଇଏ ଦେଲେ ମଧ୍ୟ, ଯେଉଁ ସେଟ୍, ଯେଉଁ ସୂତ୍ର ପଦ୍ଧତିରେ ଆମେ ଲେଖିବାକୁ ଦେଲେ ମଧ୍ୟ, ଆମେ ସେ ଉପାଦାନ ମନେକର ଏକ୍ସ ନେଇଯିବା, ହେଲା, ମନେକର ଏକ୍ସ ନେଇଯିବା। ଏଇଟା ଆମେ ଏ ବି ସି ଡି ଯେଉଁଟା ନେଲେ ହେବ, କିନ୍ତୁ ଆମେ ଏକ୍ସ ନେଲେ ସୁବିଧା ହେବ, ୱାଇ ନେଲେ ଚଳିବ ବା କିଛି ଅସୁବିଧା ନାହିଁ, ଏକ୍ସ ନେଇଯିବା ମନେକର, ହେଲା। ହେଲେ ଆମେ କ'ଣ କରୁ, ଯେଉଁଠି ମଧ୍ୟ ଯେଉଁ ଦେଲେ ଯେଉଁ ଇଏ କୌଣସି ଗୋଟେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି ଯଦି କରିବାକୁ ଦେଇଛି ଆମେ, ତାହେଲେ ସେ ଯେଉଁ ଉପାଦାନ ଯାହା ଯେଉଁ ନାହିଁ, ସେଇଟାକୁ ଆମେ ମନେକର ଏକ୍ସ ବୋଲି ନେଇଯିବା, ହେଲା। ସେ ଯେଉଁ ଉପାଦାନ ଏବେ ଏଇଠି କେମିତି ଦେଲା, ଏତେଟା ଯେଉଁ ଲେଖିବାକୁ ସେଟ୍ଟା କ'ଣ ଦେଇଛି? ସମସ୍ତ ଭାରତୀୟଙ୍କ ସେଟ୍। ହେଲେ ଆମେ ଯେଉଁ ଭାରତୀୟ ବଦଳରେ ଆମେ ନେଇଯିବା ଏକ୍ସ, ସମସ୍ତ ଏକ୍ସ ମାନଙ୍କର ସେଟ୍, ମାନେ ଯେଉଁ ଭାରତୀୟ ଯାହା ଯେଉଁ ଗୋଟେ ଗୋଟେ ଭାରତୀୟ ଅଛନ୍ତି, ସବୁ ଯାକ ଆମେ ଏକ୍ସ ବୋଲି ଭାବିବା। ହେଲେ ତାପରେ ଯେଉଁଟାରେ କି ଆମେ ହେଲେ ଆମେ ତ ସିନା ଜାଣିଦେଲେ, ଆମେ ସିନା ଭାବିଦେଲେ ଭାରତୀୟ ଯାହା ଏକ୍ସ ବୋଲି, ହେଲେ ଯଦି ଜଣେ କିଏ ଗୋଟେ ପଢ଼ିବ ଏଇଟାକୁ, ତାହେଲେ ସେ କ'ଣ ଦେଖିବ? ଯଦି ଏକ୍ସ ସଚ୍ ଯଦି ଦେଖିଦେଇଛ ବୋଲେ ସେ କ'ଣ ବୁଝିବ? ଏକ୍ସ ଖାଲି ଯଦି ତମେ ଖାଲି ଏମିତି ଲେଖିଦେଲ, ଏଇ ଟାଇପ୍ର ଖାଲି ଲେଖିଦେଲ, ଖାଲି ଏକ୍ସଟା ତମେ ଲେଖିଦେଲ, ତମେ ଜାଣିଛ ଯେ ହଁ ସେ ଏକ୍ସଟା ହେଉଛି ସମସ୍ତ ଭାରତୀୟଙ୍କର ସେଟ୍, ହେଲା। ସବୁ ଯାକ ଯେଉଁ ଭାରତୀୟ ସେଟ୍ଟା ଅଛି, ଆମେ ସେଇଟା ମନେକର ଏକ୍ସ ବୋଲି ନେଲେ, ଆମେ ସିନା ଜାଣିଦେଲେ ମନରେ, ହେଲେ ଯିଏ ପଢ଼ିବ ସେ ବୁଝିପାରିବ କି? ସିଏ କ'ଣ ଦେଖିବ? ସିଏ ବୁଝିପାରିବନି। ତେଣୁକରି ଆମେ ଲେଖା ହେଲା ଯେଉଁଟାରେ କି, ମାନେ ଯେଉଁଟାରେ କି ବୋଲି ଗାର ଟାଣିବା, ମାନେ ଏମିତି ଆମେ ଲେଖିବା ବଦଳରେ ସେଇଟା ଆମର ଏମିତି ସଚ୍ that ଗାରଟା ଟଣା ହେଇଯାଉଛି, ଯେଉଁଟାରେ କି ଏକ୍ସ କମା, ଆମର କମା ତମେ ଦିଅ, ମାନେ ଆମେ ଏଠି ଯେଉଁ ଓଡ଼ିଆରେ କେମିତି ଲେଖିଲା ବେଳକୁ କମା ଦେଇକି ଲେଖୁଛନ୍ତି, ସେଇଟା ସେଇ ହିସାବରେ ଏଇଟା ଲେଖା ହେଇଛି ଏକ୍ସ ଜଣେ ଭାରତୀୟ। ବୁଝା ପଡ଼ିଲା ଏଇଟା କେଉଁ ଟାଇପ୍ର ହେଉଛି? ବୁଝା ପଡ଼ିଲା ମେନ୍ କନସେପ୍ଟଟା? ତାପରେ ଆମେ ଦେଖିବା ଆଉ ଗୋଟେ ଟିକେ ଅଧିକା ଟିକେ ଦେଖିବା। ହେଲେ ଆମମାନେ ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ଗଣନ ସଂଖ୍ୟାକୁ ଆମର କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାହେଉଛି ଆଉ ପୂର୍ଣ୍ଣ ସଂଖ୍ୟା ଜେଡ୍ ଦ୍ୱାରା, ହେଲା। ଯଦି ଜାଣିନ ତାହେଲେ ଖାତାର ସାଇଡ଼୍ରେ ଲେଖିଦିଅ, ଏଇଟା ଯେଉଁ ନୋଟ୍ କଲ ତା ପଖରେ ଲେଖିଦେଇଥାଅ। ହେଲା, ଆମର ଗଣନ ସଂଖ୍ୟା ଆଉ ଏନ୍, ପୂର୍ଣ୍ଣ ସଂଖ୍ୟା ଜେଡ୍ ଚିହ୍ନ ଦ୍ୱାରା ସୂଚିତ କରାହେଉଛି। ଏବେ ଆମେ ଦେଖିବା ଆଉ ଗୋଟେ ଉଦାହରଣ ନେବା ସୂତ୍ର ପଦ୍ଧତିରେ ଲେଖିବାର। କ'ଣ ଦେଖ ଉଦାହରଣଟା। ଦେଖ ଉଦାହରଣଟା, P is equal to 1 2 3 4 5 6 ଏମିତି ଡଟ୍ ଡଟ୍ ଆମର ଚାଲିଛି, ତାପରେ ଆଗକୁ ସଂଖ୍ୟା ଯାହା ହେଲେ ଏଇଟା ଆମର କ'ଣ କେଉଁଟା ସେଟ୍ଟା? ଗଣ ସଂଖ୍ୟା ସେଟ୍ଟା ନା ନାହିଁ? ଏଇଟା ଗଣ ସଂଖ୍ୟା ଯାହା ଚାଲିଛି ପୁରା। ହେଲା, ଏଇଟାକୁ ଆମେ କହିଛି ସୂତ୍ର ପଦ୍ଧତିରେ ଲେଖିବାକୁ। ସୂତ୍ର ପଦ୍ଧତିରେ ଲେଖିବା ଆମେ ଫାଷ୍ଟ ଷ୍ଟେପ୍ କ'ଣ? ଆମେ ଯେଉଁ ଭିତରେ ଯେଉଁ ଗଣନ ସଂଖ୍ୟା ବା ଯେଉଁ ଉପାଦାନ ଯାହା ଯେଉଁ ଅଛି, ଆମେ ସେଗୁଡ଼ାକୁ ମନେକର ଏକ୍ସ ବୋଲି ଭାବିଦା, ହେଲା। ସମସ୍ତ ଏକ୍ସ ମାନଙ୍କର ସେଟ୍ ଆମେ ଯେଉଁଟାକୁ ଭାବିଦା ଏମିତି ସମସ୍ତ ଏକ୍ସ ମାନଙ୍କର ସେଟ୍, ଯେଉଁଟାରେ କି ଏକ୍ସ କ'ଣ ଯେଉଁ ଆମେ ଲେଖିବାକୁ ପଡ଼ିବ ନା, ଯେଉଁଟାରେ କି ଏକ୍ସ ଯା କ'ଣ ଗଣନ ସଂଖ୍ୟା ଲେଖିଦେବା। ସେଇଟା ସୂତ୍ର ପଦ୍ଧତି କେମିତି ଦେଖ, ପି କି ପି ନାଁ ଦେଇଦେବ, is equal to, ତାପରେ କୁଟିଳ ବନ୍ଧନୀ ଆରମ୍ଭ, ତାପରେ କ'ଣ ଆମେ ଏକ୍ସ ମାନେ କ'ଣ ଏଇଟା ମନେକର ସମସ୍ତ ଏକ୍ସ ମାନଙ୍କର ସେଟ୍ ଆମେ ସେମିତି ଭାବିଲେ ଯଦି ଯେଉଁଟାରେ କି ଏକ୍ସ ଗଣନ ସଂଖ୍ୟା ମାନଙ୍କର ସେଟ୍। ହେଲା, ଦେଖ P is equal to x that x ଗଣନ ସଂଖ୍ୟାମାନଙ୍କର ସେଟ୍ ଆମେ ଏଇନି ପଢ଼ିବା। ହେଲେ ଏଇଟା ଯିଏ ବୁଝିବ ସେ କ'ଣ ବୁଝିବ? ସମସ୍ତ ଏକ୍ସ ମାନଙ୍କର ସେଟ୍ ଏଇଟା ପ୍ରଥମେ, ଯେଉଁଟାରେ କି ଏକ୍ସ ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା, ଯେଉଁଠାରେ କି ଏକ୍ସଟା ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍ଟା, ମାନେ ଯେଉଁ ଏକ୍ସ ଯାହା ଯେଉଁ ଅଛି ସେଇଟା ସବୁ ଗଣନ ସଂଖ୍ୟା ଯାହା। ବୁଝା ପଡ଼ିଲା? କ୍ଲିଅର୍ ହେଲା କେମିତି ହେଉଛି? ତାପରେ ଦେଖ, ଆମେ ଆଉ ଗୋଟେ ନେବା ଉଦାହରଣ। ଆମେ ଚାଲ ଏ ଯେଉଁ ଆମେ ଯେଉଁ ଉଦାହରଣଟା ନେଇଥିଲେ ସେଇଟାକୁ ଆମେ ଆଉ ଟିକିଏ ଅଲଗା ଫର୍ମୁଲା ଲେଖିବା। କେମିତି ଲେଖିବାକୁ? ଆମେ ଓଡ଼ିଆରେ ନ ଲେଖିକିରି ଆମେ ଟିକେ ଅସୁନ୍ଦର ଦେଖାଯାଉଛି। ଆମେ ଚାଲ ଆଉ ଟିକିଏ ଗାଣିତିକ ଭାଷାରେ କେମିତି ଲେଖିବା। ଦେଖ, ଆମର ସେଟଟା କ'ଣ ଦେଇଛି ଆମର ମେନ୍? ଆମର ଏମିତି ଦେଇଛି କୋଶ୍ଚିନ୍ଟା ହେଲା। ଏଇଟା ଆମେ କ'ଣ ଏବେ ଶିଖିଲେ ହେଲା, ଆଉ ଯେଉଁ ମାନଙ୍କର ସେଟ୍ ଲେଖିବାର ସେଇଟା ଲେଖିବନି ହେଲା। ପି ଏକ୍ସ that X ଗଣନ ସଂଖ୍ୟା ଏମିତି ଲେଖିଦେଲେ ହେଲେ ଆମର କ'ଣ ଏଇଟା ଆମେ ଜାଣିଦେଲେ ଏକ୍ସ ଯେଉଁଠାରେ କି ଏକ୍ସଟା ଗଣନ ସଂଖ୍ୟା। ଏଇଟା ଆମେ ଆଉ ଟିକେ ଅଲଗା ଫର୍ମ ଲେଖିଲେ କେମିତି ଲେଖିବା ଦେଖ, ପି କି P x such that x belongs to n, belongs to small n ଲେଖିବ ହେଲା। X such that x belongs to small n, ଏଇଟା ଆମେ କ'ଣ ବୁଝା ପଡ଼ିଲା? ସମସ୍ତ x ମାନଙ୍କର ସେଟ୍ ଯେଉଁଠାରେ କି xଟା n ରୁ ଆଇଛି, ବିଲଙ୍ଗସ୍ ଟୁ ମାନେ କ'ଣ ଆସିଛି, xଟା n ରୁ ଆସିଛି। ହେଲେ n ଟା କ'ଣ? n ଟା କ'ଣ? ଆମେ ସ୍ମଲ୍ n ଆମେ କ'ଣ ଜାଣିଛନ୍ତି କି ଜାଣିନାହାନ୍ତି? ହେଲେ ଆମେ ଲେଖିବା ଯେଉଁଠାରେ କି n belongs to n capital N ରୁ ଆସିଛି, ମାନେ ଗଣନ ସଂଖ୍ୟାରୁ ଆସିଛି। ଆମର ତାର କ'ଣ ଏଇଟା 1 2 3 4 5 6 ଚାଲିଲା ନାହିଁ। ବୁଝା ପଡ଼ିଲା କେମିତି ହେଉଛି ଏଇଟା, କେମିତି ହେଲା? X that x belongs to n, n belongs to capital N ହେଲା। ଏନ୍ଟା ଏ ଏନ୍ଟା ହେଉଛି ଆମର ମାଧ୍ୟମ, ବୁଝା ପଡ଼ିଲା? ମାଧ୍ୟମ ଏ ଏନ୍ଟା ହେଉଛି ଆମର, ମାନେ ଆମେ ଗୋଟେ ଯେଉଁ ଏଇଟା ଏ କ୍ୟାପିଟାଲ ଏନ୍ ପାଖକୁ ଯିବାକୁ ହେଲେ ଆମେ ଏ ଏନ୍ଟା ଗୋଟେ ମାଧ୍ୟମଟା, ଆମେ କିଛି ଆଉ ବେଶୀ କିଛି ଏ ଏନ୍ର ଅର୍ଥ ସେମିତି କିଛି ନାହିଁ। ଏନ୍ଟା ହେଉଛି ଆମର ମାଧ୍ୟମ, ଏ ବଡ଼ ଏନ୍ ଆମ ଯେଉଁ ଗଣନ ସଂଖ୍ୟା ଯିବା ପାଇଁ ହେଲା, ଲେଖିବାର ଏଇଟା ଗୋଟେ ପ୍ରୋସେସଟା। ବୁଝା ପଡ଼ିଲା? ଏକ୍ସ ଯେଉଁଠାରେ କି ଏକ୍ସ ଏନ୍ ସ୍ମଲ୍ ଏନ୍ରୁ ଆସିଛି ଯେଉଁ, ଆଉ ପୁଣି ଥରେ ଆମେ କମା ଦେଇ ଲେଖିଦେଲେ ଏନ୍ କ୍ୟାପିଟାଲ ଏନ୍ରୁ ଆସିଛି, ମାନେ ଗଣନ ସଂଖ୍ୟାରୁ ଆସିଛି। ବୁଝା ପଡ଼ିଲା ଏଇଟା କେମିତି ହେଲା? ଏହାକୁ ଧରିକିରି ଆମର ଯେତେ ସବୁ ସେଟ୍ ଯେଉଁ ଆସୁନି, ଏଇଟା ତୁମେ ବୁଝିଦିଅ ଯଦି ତୁମ କେଡ଼େ ବଡ଼ କ'ଣ ସେଟ୍ ଦେଲେ ହେଲେ ଯେଉଁ ସୂତ୍ର ପଦ୍ଧତି ଲେଖିବା କଷ୍ଟ ଲାଗୁଥିବ ପୁରା ସହଜ ଲାଗିବ ହେଲା। ତାହେଲେ ଚାଲ ପିଲାମାନେ, ଯେଉଁ ବହିରେ ଦେଇଛି କେତେଟା ଉଦାହରଣ ଯେଉଁ ସୂତ୍ର ପଦ୍ଧତି ଲେଖିବାର ସେଇଟା ଦେଖିବା କେମିତି ହେଉଛି ହେଲା। ପୁରା ଗୋଟି ଗୋଟି କରି ଦେଖିବା। ପ୍ରଥମେ ଆମର କ'ଣ ଦେଲା? ଫାଷ୍ଟ ଆମର ଏଇଟା ଦେଇଛି, ଏଇଟାକୁ କହିଛି ଆମର ସୂତ୍ର ପଦ୍ଧତିରେ ଲେଖିବାକୁ। ଚାଲ ଆମେ ଲେଖିବା କେମିତି, ବହିରେ କେମିତି ଦେଇଛି ସେଇଟା ତୁମେ ଭୁଲ ଯାଅ, ଆମେ ଯେମିତି ବୁଝୁଛନ୍ତି ଆମେ ସେମିତି ଲେଖିବା ହେଲା। ଆମେ କେମିତି ବୁଝୁଛନ୍ତି ସେମିତିଆ ଲେଖିବା, ଠିକ୍ ହଉ କି ଭୁଲ ହଉ ପରେ ଦେଖିବା ହେଲା। ଠିକ୍ ଯଦି ହେଇଗଲା ହେଇଗଲା, ଯଦି ଭୁଲ ହେଲା ଆମେ କେମିତି ବୁଝିଲେ ଆମେ କେଉଁଟା ଭୁଲ ଅଛି ଦେଖିବା, ସେଇଟା ଦେଖିବା। ଚାଲ ଆମେ ପ୍ରଥମେ କ'ଣ ଲେଖିବା ନା ଯେମିତି ଦେଇଦେବା ଏସ୍ is equal to କ'ଣ ଲେଖିବା ପ୍ରଥମେ ସମସ୍ତ ଏକ୍ସ ମାନଙ୍କର ସେଟ୍, ମାନେ କ'ଣ ଆମେ ଯେଉଁ ୱାନ୍ ଅଛି ଆଉ ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଅଛି ଆମେ ସେଇଟାକୁ ଏକ୍ସ ବୋଲି ନେଇଯିବା ସବୁ ଯାକ ହେଲା। ସମସ୍ତ ଏକ୍ସ ମାନଙ୍କର ସେଟ୍ ମାନେ କ'ଣ ଏକ୍ସ ଯେଉଁଠାରେ କି ମାନେ such that x is equal to plus 1 ବା +1 କମା -1। ବୁଝିଲା କେମିତି ହେଲା? ତାପରେ ଆମେ ଏଇଟା ଆଉ ଟିକେ ସରଳ କଲେ କେମିତି ହେବ ଦେଖ। ପ୍ଲସ୍ ଅର୍ ମାଇନସ୍ ହେବ ନା ନାହିଁ? X is equal plus or minus ଆମେ ଲେଖିଦେଲେ ମଧ୍ୟ ହେବ ହେଲା। ପ୍ଲସ୍ ଆଉ ତଳେ ମାଇନସ୍ ଏହିପରି ଆମେ ଲେଖିପାରିବା। ହେଲେ ଏହିପରି ଭାବରେ ଆମର କେତେବେଳେ ଲେଖା ହେଉଛି? ଯେତେବେଳେ କ'ଣ ହେଉଛି x is equal to root over 1 ଥିବ ସେତେବେଳେ ଆମେ ଏଇଟାକୁ ପ୍ଲସ୍ ଅର୍ ମାଇନସ୍ ୱାନ୍ ଲେଖୁଛନ୍ତି ନା ନାହିଁ? ବୋଲେ ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଦୁଇଟା ହେଲେ ଆମେ ଏ ଯେତେବେଳେ ଏଇଟା ଯେଉଁ ଏକେନ୍ ରୁଟ୍ ଓଭର ଅଛି, ଆମେ ଯେତେବେଳେ ଦୁଇ ସାଇଡ଼୍ ସ୍କୋୟାର କରିଦେବା, ଦୁଇ ସାଇଡ଼୍ ଯେଉଁ ବର୍ଗ କରିଦେବା, ଆମର କ'ଣ ହେବ? X square is equal to 1 ହେଇଯିବ ନା ନାହିଁ? ହେଲା, x square is equal to 1 ହେଇଯିବ। ତାହେଲେ ଆମେ ଏବେ କ'ଣ ଲେଖିପାରିବା? ବୁଝିଲା କେମିତି ହେଲା? ବହିରେ ଯେଉଁ ଦେଇଛି ଏଇଟା, ଏ ଷ୍ଟେପ୍ଟା ଆମର କେମିତି ହେଲା ବୁଝା ପଡ଼ିଲା ତ? ଏ ଷ୍ଟେପ୍ରୁ ଆମର ଏ ପର୍ଯ୍ୟନ୍ତ ଆସିଛି, ବୁଝିଲା ଏଇଟା କେମିତି ହେଲା? ତାପରେ ଚାଲ ନେକ୍ସଟଟା ଦେଖିବା। ଏଇଟା ଦେଖ, ତାହେଲେ ଆମେ ଏଇଟା ଆମର କ'ଣ ତାଲିକା ପଦ୍ଧତି ଦେଇଛି ନା ନାହିଁ? ଏଇଟା 3, 6, 9, 12, 15 ଏମିତି ଦେଲା ତାଲିକା ପଦ୍ଧତିରେ। ହେଲେ ଆମେ ଯେତେବେଳେ ଯେଉଁ କୌଣସି ତାଲିକା ପଦ୍ଧତିରେ ସୂତ୍ର ପଦ୍ଧତି ଲେଖିବାକୁ ଆମେ ଫାଷ୍ଟ ଯିବା, ଆମେ ପ୍ରଥମେ ଦେଖିବା ସେଇଟା କ'ଣ ସମ୍ପର୍କ ଅଛି, ପ୍ରଥମେ ଦେଖିବାକୁ ପଡ଼ିବ। ସମ୍ପର୍କ ମାନେ କ'ଣ? ଆମେ ସେଇଟା କେଉଁ ହିସାବରେ ଆମର ସେଇଟା ବଢ଼ି ବଢ଼ି ଯାଇଛି କି କମି କମି ଯାଇଛି କି କ'ଣ ହେଇଛି ସେଇଟା ଦେଖିବା। ହେଲେ ଆମେ ଏଇଟା ଦେଖିବା କ'ଣ ଆମର। ଦେଖ, ତମେ ଏଇଟା ଲକ୍ଷ୍ୟ କରିବା ଦେଖ, ପ୍ରଥମେ ଏଇଟା କ'ଣ ହେଇଛି? 1ରେ 3 ଗୁଣା ହେଇଛି ନା ନାହିଁ? ମାନେ ପ୍ରଥମେ 3 1 3 ହେଲା, ତାପରେ 3 ଦୁଗୁଣା 6 ହେଲା, 3ର 2 ଗୁଣ ହେଲା, ତାପରେ 3ର 3 ଗୁଣ ହେଲା, 3ର 4 ଗୁଣ ହେଲା, 3ର 5 ଗୁଣ ହେଲା। ଏତିକି ଆମର 5 ଗୁଣ ପର୍ଯ୍ୟନ୍ତ ଯାଇକି ରହିଗଲା ନା ନାହିଁ? ଆମେ କ'ଣ ଜାଣିଲେ? ଏଠାରେ 3 ଗୁଣ ନାଖେ ହିସାବରେ ଅଛି। ପ୍ରଥମେ 3 ଗୁଣ, ତାପରେ ମାନେ 1ର 3 ଗୁଣ, 2ର 3 ଗୁଣ, 3ର 3 ଗୁଣ, 4ର 3 ଗୁଣ, 5ର 3 ଗୁଣ, ଏମିତି 5ର 3 ଗୁଣ ପର୍ଯ୍ୟନ୍ତ ଗଲା। ବା ତମେ ଏମିତି ଦେଖିପାରିବ 3 ପଣିକିଆ ଯେଉଁ ହିସାବରେ ଅଛି, 3 1 3, 3 ଗୁଣ 6 ଏମିତି ଯେଉଁ ଅଛି, ହେଲା 3 ଗୁଣ ହିସାବରେ ଅଛି ନା ନାହିଁ? ଆମର 1ରୁ 5 ପର୍ଯ୍ୟନ୍ତ 3 ଗୁଣ ହିସାବରେ ରହିଲା। ହେଲେ ଆମେ ଏଇଟାକୁ 3 ଗୁଣ ଜାଣିଦେଲେ। ହେଲେ ଆମେ ଏବେ ଲେଖିବା ଚାଲ କେମିତି ସୂତ୍ର ପଦ୍ଧତିରେ। ପ୍ରଥମେ ଆମେ କ'ଣ ଦେବା? ନାଁ ଦେଇଦେବା, ହେଲା ସେ ଯେଉଁ କୁଟିଳ ବନ୍ଧନୀ ଆରମ୍ଭ। ତାପରେ କ'ଣ ଲେଖିବା ଆମେ? ଏକ୍ସ ଲେଖିବା ନା ନାହିଁ? ସମସ୍ତ ଏକ୍ସ ମାନଙ୍କର ସେଟ୍ ହେଲା, ଯେଉଁଠାରେ କି ଏକ୍ସ is equal to କେତେ ହେବ? 3n, small N ହେଇଯିବ। 3n ମାନେ କ'ଣ? 3 ଗୁଣ। ହେଲେ ଏନ୍ଟା କେଉଁଠୁ ଆସିଲା? ଏନ୍ କ୍ୟାପିଟାଲ ଏନ୍ରୁ ଆସିଲା ନା ନାହିଁ? କ୍ୟାପିଟାଲ ଏନ୍ରୁ ଆସିଛି ନା ନାହିଁ? ମାନେ କ୍ୟାପିଟାଲ ଏନ୍ ମାନେ କ'ଣ? ଗଣ ସଂଖ୍ୟା। ଦେଖୁଛ ତ, ଗଣ ସଂଖ୍ୟା କ୍ୟାପିଟାଲ ଏନ୍ ମାନେ। ହେଲେ ଆମର ଏ ଯେଉଁ କ୍ୟାପିଟାଲ ଏନ୍ 3 ଗୁଣ ହେଇଛି ଅଛି, ମାନେ କ'ଣ? 3 into 1 is equal to 3, 3 into 2 is equal to 6, 3 into 3 is equal to 9, 3 into 4 is equal to 12, 3 into 5 is equal to 15। ଆମର ଏ ହିସାବରେ ଅଛି ନା ନାହିଁ? ହେଲେ ଆମେ ଏ ଯେଉଁ ଏ ସଂଖ୍ୟା ଯେଉଁ ରହିଲା, ଆମେ ଏଇଟାକୁ ଏ ଯେଉଁ ସ୍ମଲ୍ ଏନ୍ରେ ଲେଖିଛନ୍ତି, ବୁଝିଲେ? ଆମେ ସ୍ମଲ୍ ଏନ୍ଟାକୁ କେଉଁଟାକୁ ଲେଖିଲେ? ସ୍ମଲ୍ ଏନ୍ଟା ଆମର କେଉଁଠୁ ଆସିଲା? କ୍ୟାପିଟାଲରୁ ଆସିଲା ନା ନାହିଁ? ହେଲେ ଏ ଯେଉଁ 1, 2, 3, 4, 5 ଏ ଯେଉଁ ଲେଖା ହେଇଛି, ଏଇଟା ଆମେ ତମେ କ'ଣ ଦେଖିପାରୁଛ? 1, 2, 3, 4, 5 ଏମିତି ଆମର ଯେଉଁ 5 ପର୍ଯ୍ୟନ୍ତ ସେଇଟା ଗଣନ ସଂଖ୍ୟା ଜାଣିନାହିଁ, ଗଣନ ସଂଖ୍ୟା। ହେଲେ ଆମର ଏଇଟା ତାପରେ ଲେଖା ହେଲା ଏନ୍ଟା ଯେଉଁ ଅଛି, ଏଇଟା କେଉଁଠୁ ଆସିଛି? ଗଣନ ସଂଖ୍ୟାରୁ ଆସିଛି। ବିଲଙ୍ଗସ୍ ଟୁ ମାନେ ଆସିଛି, ଗଣନ ସଂଖ୍ୟାରୁ ଆସିଲା। ଏଇଟା କେଉଁ ପର୍ଯ୍ୟନ୍ତ ଯାଇଛି? ଆମେ ଯଦି ଏତିକି ଲେଖି ଛାଡ଼ିଦା, ଆମର ତାପରେ ଚାଲିବ 6, 7, 8, 9, 10 ଏମିତି ଚାଲିବ ଆଗେ ଆମର ଅସଂଖ୍ୟ ପର୍ଯ୍ୟନ୍ତ। ହେଲେ ଆମର କେଉଁ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ ଲେଖି ରଖାଗଲା ନା ନାହିଁ? ସେଇଠି ଏବେ ଆମେ ଲେଖିବା, ଦେଖିଲେ କ'ଣ ଲେଖା ହେଲା? N less than is equal to 5। ସେ ଆମେ ମାନେ ସେ ଯେଉଁ କଣ୍ଡିସନଟା ଏଇଟା ରହିଲା କ'ଣ, ଆମର ଏନ୍ଟା ଆମର 5 ପର୍ଯ୍ୟନ୍ତ ଆଗେ ଯାଇଛି, ବୁଝିଲେ? ଏଇଟା କେଉଁ ଟାଇପ୍ର ଲେଖା ହେଲା? ଏବେ ଆଉ ଥରେ ଆଉ ଗୋଟେ ଦେଖିବା। ତାହେଲେ ଏଇଟା ଦେଖ, ଏଇଟା ଆମର କରିଦେଲା କ'ଣ? T is equal to -1, -2, -3। ବହିରେ କ'ଣ ଦେଇ ଛାଡ଼ିଦିଅ, କେମିତି ଦେଇଛି ଆମେ ଦେଖିବା, ଆମେ ଯେମିତି ବୁଝୁଛନ୍ତି ସେମିତି ଲେଖିବା। କେମିତି ଦେଖି ଲେଖିବା ଦେଖ, ଏତିକି ଲେଖିଦେବା। ତାପରେ କ'ଣ? ଏକ୍ସ ସଚ୍ that X ମାନେ କ'ଣ? ସମସ୍ତ, ଏଇଟା ଆର ଅର୍ଥଟା କ'ଣ? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଠାରେ କି x is equal to -1 into small n ଲେଖିବ, ହେଲା। ହେଲା, ତାପରେ ଆମେ କ'ଣ ଲେଖିବା? N N belongs to capital N। ବୁଝା ପଡ଼ିଲା କେମିତି ହେଲା? ଏକ୍ସ ଆମର ପ୍ରଥମେ ଆମର କ'ଣ ଏକ୍ସ ଏକ୍ସ ରହିଲା। ହେଲେ ଏ ଯେଉଁ ଏକ୍ସଟା କ'ଣ ଆସିଛି ଆମର, ଏକ୍ସଟା ଆମର କେଉଁ ହିସାବରେ ଲେଖା ହେଇଛି? -1 ଇଣ୍ଟୁ 1, ତାପରେ -1 into 2, -1 into 3, ଏଇ ଟାଇପ୍ର ଆମର ଲେଖା ହେଇଯାଇଛି ନା ନାହିଁ? ହେଲେ ଏଇଟା -1ଟା ଆମର ସବୁ ଜାଗା ରହିଗଲା, ଛାଡ଼ିଦିଅ। ହେଲେ -1 -1 ଲେଖା ହେଲା। ଏନ୍ ମାନେ କ'ଣ ଆମର? ଏନ୍ ଆମେ ଓରାକୁ ଏନ୍ ବୋଲି ଭାବିଛନ୍ତି। ହେଲେ ଏଗୁଡ଼ାକ କ'ଣ ଯା ଗଣନ ସଂଖ୍ୟା ନା ନାହିଁ? ହେଲେ ଆମେ ଏନ୍ଟା କେଉଁଠୁ ଆସିଲା? ଗଣନ ସଂଖ୍ୟାରୁ ଆସିଲା ନା ନାହିଁ? ହେଲେ ଆମର ଏଇଟା ଏହିପରି ଭାବରେ କ'ଣ ଆମର ଚାଲିଛି ନା ନାହିଁ? ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଲା। ହେଲେ ଏତିକିରେ କୁଟିଳ ବନ୍ଧନୀ ଦିଆହେଇଗଲା, ସରିଲା। ଏଇଟା କେମିତି ହେଲା? ଆମେ ଯେମିତି ବୁଝୁଛନ୍ତି ସେମିତି କରିବା। ବହିରେ ଯେଉଁ ଟାଇପ୍ର ଦେଇଛି ସେଇ ଟାଇପ୍ର ମଧ୍ୟ ହେବ, କିନ୍ତୁ ଆମେ ଏଇ ଟାଇପ୍ର କି ବୁଝା ପଡ଼ିଲା ନା ନାହିଁ? ଆମର ଏନ୍ଟା କେଉଁ ପର୍ଯ୍ୟନ୍ତ? ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଛି ନା ନାହିଁ? ହେଲେ ସେଇ ତେଣୁକରି ଆମର କ୍ୟାପିଟାଲ ଏନ୍ ଦିଆହେଲା, ବୁଝିଲା? ଏହାପରେ ଆମେ ଆଉ ଗୋଟେ ଯଦି ଉଦାହରଣ ନେବା, ଦେଖିବା ତାହେଲେ ଏ ଉଦାହରଣଟା ଦେଖିବା, ଏଇଟା କେମିତି ହେଲା। ଦେଖ, ଆମର ଏଇଟା ଆମର କ'ଣ କହିଛି? ସୂତ୍ର ଦେଇଦେଇଛି, ଆମେ ତାଲିକା ପଦ୍ଧତିରେ କରିବାକୁ କହିଛି। ତାହେଲେ ଆମେ ଦେଖିବା ଏଇଟା କେମିତି ହେବ। ଏକ୍ସ ସଚ୍ that X ମାନେ କ'ଣ? ଆମ ପ୍ରଥମେ ଆମେ କ'ଣ ବୁଝିଲେ? ପ୍ରଥମରେ ଆମେ କ'ଣ ବୁଝିଲେ? ଏକ୍ସ, ସମସ୍ତ ଏକ୍ସ ମାନଙ୍କର ସେଟ୍। ପ୍ରଥମ ଏଇଟା ଯେଉଁ ସମସ୍ତ ଏକ୍ସ ମାନଙ୍କର ସେଟ୍, ଯେଉଁଠାରେ କି ଏକ୍ସର ଏକ୍ସ is equal to 3ର ଘାତ ଏନ୍ ହେଲା। ଆମର ଏଇଠୁ ଷ୍ଟାର୍ଟ ହେଲା କ'ଣ? X is equal to 3, x is equal to 3ର ଘାତ ଏନ୍। ହେଲେ ଏନ୍ ଆମର ହେଲେ ଏନ୍ଟା କ'ଣ ଆମେ ଜାଣିଛନ୍ତି କି? ଏନ୍ଟା କ'ଣ? ଏନ୍ଟା ଆମର କ'ଣ କ'ଣ ଦେଇଛି ଏଠି? କ୍ୟାପିଟାଲ ଏନ୍। କ୍ୟାପିଟାଲ ଏନ୍ କ'ଣ ମାନେ କ'ଣ? ଏନ୍ଟା 1, 2, 3, 4 ଏମିତି ଚାଲିଛି। ହେଲା, ଆମେ ଏଇଠି ପକାଇବା 1, 2, 3, 4 ଗୋଟେ ଗୋଟେ ପକାଇବା। ପ୍ରଥମରେ ଦେଖିବା 3ର ଘାତ 1, 3, ତାପରେ କ'ଣ 3 ଘାତ 2 9, 3 ଘାତ 3 27, ଏକ୍ସ ଯାହା ଗୁଡ଼ା ସବୁ ଯାହା ଏମିତି ଆମର ଲେଖି ଚାଲିଲା। ହେଲେ ଆମେ କ'ଣ ଦେଖିଲେ? 3 ଏ ଘାତ ବୋଲେ କ'ଣ 3, ତାପରେ 2 ବୋଲେ 9, 27, ଏହିପରି ଭାବରେ ଆମର କେତେ ପର୍ଯ୍ୟନ୍ତ ଚାଲିବ? କ'ଣ କହିଛି ଆଉ କେତେ ପର୍ଯ୍ୟନ୍ତ ଚାଲିବ? 1 ପର୍ଯ୍ୟନ୍ତ କି 5 ପର୍ଯ୍ୟନ୍ତ କି କେତେ ପର୍ଯ୍ୟନ୍ତ ଆଉ କ'ଣ କହିଲା? କିଛି କହିନି। ତେଣୁକରି ଆମର ଏଇଟା କ'ଣ ହେବ? ବୁଝିଲା କେମିତି ହେଲା? ଏ ଷ୍ଟେପ୍ ଏ ଯିବା ପରେ ହେଲା। ଏହାପରେ ଆଉ ଗୋଟେ ଉଦାହରଣ ଦେଖିବା। ଦେଖ ଏଇଟା କେମିତି ହେଲା, କେମିତି ଦେଇଛି ଦେଖ। ପ୍ରଥମେ x of that x belongs to capital N, x in between 5 to 10, in between ବୋଲି ପଢ଼ିବା, ନହେଲେ ତ କେମିତି 5 less than is equal to x less than is equal to 10, ଏହିପରି ଭାବରେ ପଢ଼ିଲେ ହେବ, କିନ୍ତୁ ଠିକ୍ ଲାଗୁନି। ତେଣୁ ଏକ୍ସ ଇନ୍ ବିଟୱିନ୍ ଏଇଟା ପଢ଼ା ହେବ, ହେଲା ଇନ୍ ବିଟୱିନ୍, ବୁଝା ପଡ଼ିଲା? ଏଇଟା ଆମେ କେମିତି ଲେଖିବା ଦେଖ। ଆମର କ'ଣ ହେଲା? ସମସ୍ତ ଏକ୍ସ ମାନଙ୍କର ସେଟ୍। ପ୍ରଥମେ ଆମର କ'ଣ ସମସ୍ତ ଏକ୍ସ ମାନଙ୍କର ସେଟ୍, ଯେଉଁଠାରେ କି ଏକ୍ସଟା କ୍ୟାପିଟାଲ ଏନ୍ ମାନେ କ'ଣ ଗଣନ ସଂଖ୍ୟାରୁ ଆସିଛି, ବୁଝିଲା? ପ୍ରଥମେ ଆମର ଏଇନି ଆମର ଆସିଛି, ହେଲା ଏକ୍ସଟା ମାନେ ଏକ୍ସର ଭ୍ୟାଲୁ ଯାହାର ସବୁ ହେଲା, ଏକାଥରେ ନ ଲେଖିକି ଦେଖ ଏମିତି ହେଇକିରି ଆମର ଚାଲିଛି। ଇଆଡ଼େ ଦେଖ ନା ତମେ ଏ ପର୍ଯ୍ୟନ୍ତ ପ୍ରଥମେ ଦେଖ, ହେଲା ଏମିତି ହେଇକି ଆମେ ଚାଲିଛି। ଆମେ ଏ ପର୍ଯ୍ୟନ୍ତ ଏ ଏତିକି ବୁଝିଲେ, ହେଲା x that x belongs to N ମାନେ ଏକ୍ସଟା ଏକ୍ସ ସମସ୍ତ ଏକ୍ସ ମାନଙ୍କ ସେଟ୍, ଯେଉଁଠାରେ କି ଏକ୍ସଟା ଗଣନ ସଂଖ୍ୟାରୁ ଆସିଛି, ମାନେ କ'ଣ ଏକ୍ସଟା 1, ଏକ୍ସଟା 2, ଏକ୍ସଟା 3, ଏକ୍ସଟା 4, ଏମିତି ସବୁ ଅଛି। ତାପରେ ଆମର କ'ଣ ଦେଲା? ମାନେ x greater than is equal to କ'ଣ 5, less than is equal to 10 ହେଲା। ଆମେ ଏଇଠି କ'ଣ ବୁଝିଲେ ନା ଏକ୍ସ ଆମର 5ରୁ ଷ୍ଟାର୍ଟ ହେଇକି 10 ପର୍ଯ୍ୟନ୍ତ ଲେଖାଯିବ ଏଠାରେ, ହେଲା। କେମିତି ଦେଖ, ଦେଖ ଏଇଟା କେମିତି ଲେଖା ହେଲା 5 6 7 8 9 10 କେମିତି ଲେଖା ହେଲା, ବୁଝା ପଡ଼ିଲା? ହେଲେ ଆମର ଏଇଟା ତ ଆମର ଏଇଟା କେମିତି ଜାଣିଲେ 5ରୁ 10 ପର୍ଯ୍ୟନ୍ତ ଲେଖା ହେବ ଆମର ଏଇଠି ଯେଉଁ ଲେଖା ହେଇଛି, ଯେଉଁ less greater than is equal to ଯେଉଁଠି ଲେଖା ହେଲା, ଏଇଟା ଆମର କ'ଣ ହେଇଛି ନା is equal to ଲାଗିଛି। ହେଲା, is equal to ଲାଗିଲେ ଆମେ କ'ଣ ଦେଖିବା? ଯେଉଁ ସଂଖ୍ୟାଟା ଦେଇନଥିବ, ଏ ସଂଖ୍ୟା ଠାରୁ ଷ୍ଟାର୍ଟ ହେବ। ମାନେ 5 less than is equal to ଯେଉଁ ଦେଲା, ଏଇଟା x greater than is equal to 5 ଦେଲା, ମାନେ ଆମର 5ରୁ ଷ୍ଟାର୍ଟ ହେଇଯିବ। ଏଇଠି is equal to ଚିହ୍ନ ଦେଇଛି ସେଥିପାଇଁ। ହେଲା, is equal to ଅର୍ଥ 5ରୁ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ଏଇଠି ଯଦି ଏଇଠି ମଧ୍ୟ ସେମିତି ଦେଇଛି, is equal to ଦେଲା, less than is equal to ଦେଲା, ହେଲେ ଆମର 10ଟା ମଧ୍ୟ ସେଥିରେ ଯିବ। ଲେସ୍ ତାଠୁ କମ୍, ଆଉ ସେଇଟା ମଧ୍ୟ ଯିବ। ହେଲା, ଏଇପରି ଭାବରେ। ଆଉ ଯଦି ଆମର ଏଠି କ'ଣ ହେତା, ଦେଇନଥାନ୍ତା, ଏଇଠି ଏଇ is equal ଟୁଟା ଦେଇନଥାନ୍ତା ଦୁଇ ସାଇଡ଼୍ ଯାରେ ବେଲେ ଆମର କ'ଣ ହେତା? 5 ଯାଇନଥାନ୍ତା, 6, 7, 8, 9 ଯାଇଥାନ୍ତା ଖାଲି। ଆଉ ଯଦି ଏକାନି ଦେତା, is equal to ଏକାନି ଦେଇନଥାନ୍ତା ବେଲେ 6, 7, 8, 9, 10 ପର୍ଯ୍ୟନ୍ତ ଯିବ। ହେଲା, ଯଦି ଆଉ ଥରେ ସେମିତି ଏକାନି ଦେଇନଥିବ, ଏକାନି ଦେଇଦେଲା, ମନେକର x greater than is equal 5 ଏଇପରି ଦେଇଦେଲା ବୋଲେ ଆମର 5 ଯିବ, 5, 6, 7, 8, 9 ପର୍ଯ୍ୟନ୍ତ ଯିବ। ହେଲେ is equal to ଦେଲେ ଆମେ ଏ ଯେଉଁ ସଂଖ୍ୟାଟା ଦେଇଥିବ ଏଇଟା ଲେଖିବା, ନହେଲେ ଲେଖିବାନି। ଆଉ ହେଲେ ଏଇଟା ଆମର ଜାଣିଦେଲେ କେମିତି କ'ଣ ହେଲା। ଆଉ ଏଇଠି ଆମର କଣ୍ଡିସନ୍ କ'ଣ ଦେଇଛି? ଏକ୍ସଟା ଆମର 5ରୁ 10 ଭିତରେ ଲେଖିବାକୁ କହିଛି ନା ନାହିଁ? ସେଥିପାଇଁ ବୋଲି ଆମର ଏଇଟା ଏ ଯେଉଁ ତାଲିକା ପଦ୍ଧତିଟା ଏଇ ଟାଇପ୍ର ଆସିଲା। ହେଲେ ବୁଝା ପଡ଼ିଲା? ଏ କ୍ଲାସ୍ରେ ଆମର ସୂତ୍ର ପଦ୍ଧତି ସମସ୍ତଙ୍କର କ୍ଲିୟର ହେଇଗଲା ନା ନାହିଁ? ସୂତ୍ର ପଦ୍ଧତିଟା ଯେଉଁଟା ତୁମେ ସମସ୍ତଙ୍କୁ କଷ୍ଟ ଲାଗୁଥିବ, ବହିରେ ଯେଉଁଟା ଦେଇଛି ଘୋଷିଲା ପରେ ମନେ ରଖିକିରି, ମନେ ନ ରଖିକିରି ଯେଉଁଟା ମାନେ ସବୁ ଯାହା ତୁମେ ଯେମିତି କରିପାରିବ ସେଇ ଟାଇପ୍ର ବୁଝିବାକୁ ପଡ଼ିବ। ହେଲା, ହେଲେ ଆଉ ବାକିଟା ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା। ତାହେଲେ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ।